ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ, ଆପଣମାନଙ୍କୁ ପ୍ରତ୍ୟେକ ମାସରେ ମାସିକ ରାଶିଫଳ ତଥା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଅବଗତ କରାଯାଉଅଛି। ଆସନ୍ତୁ ବର୍ତ୍ତମାନ ଜାଣିବା ମେଷ ରାଶି ସମ୍ବନ୍ଧରେ। ମେଷ ରାଶି 15/6/2025 ଠାରୁ 16/7/2025 ପର୍ଯ୍ୟନ୍ତ ଏହି ମାସିକଟା କିପରି ଆପଣଙ୍କର କଟିବ ଏବଂ ସୁଖ ଶାନ୍ତିରେ ରହିବେ, ସେ ବିଷୟରେ ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଉଅଛି। ବର୍ତ୍ତମାନ ଦେଖିବା, ମେଷ ରାଶିର ଅଧିପତି ହେଲେ ମଙ୍ଗଳ, ଘାତବାର ରବିବାର, ଷଷ୍ଠୀ ତିଥି ଓ ମଘା ନକ୍ଷତ୍ର। ମେଷ ରାଶି ବର୍ତ୍ତମାନ ତନୁ ଗୃହରେ ଶୁକ୍ର ଅବସ୍ଥାନ କରୁଛନ୍ତି। ଶୁକ୍ର ହେଲେ ଜ୍ଞାନୀ, ପଣ୍ଡିତ, ଜାତିଶ୍ରେଷ୍ଠ ବ୍ରାହ୍ମଣ। ଶୁକ୍ର କ'ଣ କରୁଥିଲା? ପ୍ରଥମ ଘରେ ଶୁକ୍ର ରହିଲେ ଶତ୍ରୁ ନାଶ କରେ ଏବଂ କାର୍ଯ୍ୟରେ ସଫଳ କରାଏ। ଯେଉଁ କାର୍ଯ୍ୟ ହେଉନଥିବ, ସେ କାର୍ଯ୍ୟ ତତ୍କ୍ଷଣାତ୍ ହେବ। ତୃତୀୟ ଘରକୁ ଆସିବା। ତୃତୀୟ ଘରେ ବର୍ତ୍ତମାନ ଆପଣଙ୍କ ହେଲା ଭାତୃ ସମ୍ବନ୍ଧ ଘର। ତିନୋଟି ଗ୍ରହ ଅବସ୍ଥାନ କରୁଛନ୍ତି। ଏକରେ ରବି, ଦୁଇରେ ହେଲା ବୁଧ, ତିନି ହେଲା ବୃହସ୍ପତି। ଏ ତିନୋଟି ଗ୍ରହ ଆପଣଙ୍କର ଭାତୃ ସମ୍ବନ୍ଧ ଘରେ ଅବସ୍ଥାନ କରୁଛନ୍ତି। ତୃତୀୟ ଘରେ ରବି ରହିଲେ କ'ଣ କରିବ? ଏ ମାସଟି ବହୁତ ସୁଖ ଓ ଶାନ୍ତିରେ ଆପଣ ଜୀବନ କାଟିବେ ଏବଂ ଦୁଇ ପଇସା ରୋଜଗାର ମଧ୍ୟ କରିବେ। ତତେ ବୁଧ ରହିଲା ତୃତୀୟ ଘରେ ଭାତୃ ସମ୍ପଦ ଘରେ। ଭାତୃ ସମ୍ପଦରେ ବୁଧ ରହିଲେ କ'ଣ କରିବ? ଶତ୍ରୁମାନେ ବହୁତ ଆପଣ ହଇରାଣ କରିବେ ଏବଂ ଅନିଷ୍ଟ କରିବେ। ଆପଣ ଅଶାନ୍ତି ଦିନ କାଟିବେ। ବୁଧ ମହାପ୍ରଭୁ ଇଏ କରିବେ। ବୃହସ୍ପତି ମହାପ୍ରଭୁ ତୃତୀୟ ଘରେ ଅବସ୍ଥାନ କରୁଛନ୍ତି। ତୃତୀୟ ଘରେ ରହିଲେ କ'ଣ କରିବ? ତୃତୀୟ ଘରେ ବଳିରାଜା ଅତି ଗର୍ବର ସହିତ ପାତାଳଗାମୀ ହୋଇଥିଲେ। ଶାସ୍ତ୍ର କହୁଛି, ତୃତୀୟଗାମୀ ହେଲେ, ତୃତୀୟରେ ବୃହସ୍ପତି ତ୍ରିଷଷ୍ଠେ ଦଶେ ଏକା ତ୍ରିଷଷ୍ଠେ ଦଶେ, ଏଗୁଡ଼ା ତୃତୀୟ ଘରେ ରହିଲେ, ଷଷ୍ଠ ଘରେ ବୃହସ୍ପତି ରହିଲେ ବହୁତ ଖରାପ କରିବ। ଜମିବାଡ଼ିରେ ବିବାଦ ସୃଷ୍ଟି ହେବ ଏବଂ ଅଶାନ୍ତି, ମିଥ୍ୟା ଅପବାଦ, ନିନ୍ଦା, କଳହ ଆପଣ କାଳାତିପାତ କରିବେ। ତୃତୀୟ ଘର ଗଲା। ବର୍ତ୍ତମାନ ମେଷ ରାଶିରେ ବର୍ତ୍ତମାନ ପଞ୍ଚମ ଗୃହ ଦେଖନ୍ତୁ। ପଞ୍ଚମ ଘର ପୁତ୍ର ଭାବ ଫଳ। ପୁତ୍ର ଭାବ ଫଳରେ ଦୁଇଟି ଗ୍ରହ ଅବସ୍ଥାନ କରୁଛନ୍ତି, ମଙ୍ଗଳ ଏବଂ କେତୁ। ମଙ୍ଗଳ ରହିଲେ କ'ଣ କରିବ? ପଞ୍ଚମ ଘରେ ମଙ୍ଗଳ ରହିଲେ ପ୍ରାଣନାଶ। ଯେଉଁ କାର୍ଯ୍ୟରେ ହାତ ଦେବେ, ତାହା ବିଘ୍ନ ଘଟିବ ଏବଂ ଅଶାନ୍ତି। ଜମିବାଡ଼ି କ୍ଷେତ୍ରରେ ବହୁତ ବିବାଦ ସୃଷ୍ଟି ହୋଇପାରେ। ଖୁବ୍ ସାବଧାନ ସହିତ ରହିବେ। କେତୁ ରହିଲା ପଞ୍ଚମ ଘରେ। ପଞ୍ଚମରେ କେତୁ ରହିଲା, ଅଙ୍ଗରେ କ୍ଲେଶ ଉପୁଜିବ, ମନ ବ୍ୟାକୁଳ ହେବ, ଅଶାନ୍ତି କରିବ। ତାପରେ ଆପଣ ଆସନ୍ତୁ, ଏକାଦଶରେ ରାହୁ ରହିଲା। ଏକାଦଶରେ ରାହୁ ରହିଲେ କ'ଣ କରିବ? କୁମ୍ଭ ଘର ଏଇଟା। ଏକାଦଶରେ ରାହୁ ରହିଲେ ବହୁ ସୁଖ, ସୁଖ ସହ ବନ୍ଧୁ ମିଳନ, ବହୁ ଧନ ଉପାର୍ଜନ କରିବେ। ଶାସ୍ତ୍ର କହୁଛି, ତ୍ରିଷଷ୍ଠେ ଦଶେ ଏକାଦଶ ରାହୁ ସର୍ବରିଷ୍ଟଂ ବିନଶତି। ଆପଣଙ୍କ ଯେତେ ଯାହା ବିଘ୍ନ, ବାଧା ବିଘ୍ନ ଆସିଲେ ସୁଦ୍ଧା ରାହୁ ମହାପ୍ରଭୁ ସବୁ ଖଣ୍ଡନ କରିବେ ଓ ବହୁତ ପଇସା ମଧ୍ୟ ଆପଣଙ୍କୁ ଦେବ। ଅଚାନକ ଧନ ଉପାର୍ଜନ କରିବେ। ଦ୍ୱାଦଶକୁ ଆସନ୍ତୁ। ଦ୍ୱାଦଶ ବୋଲେ ଆପଣଙ୍କର ଭଲ ହେଉଛି ବ୍ୟୟାଧିପତି ଘର। ବ୍ୟୟାଧିପତି ଘରେ କ'ଣ କରିବ? ବ୍ୟୟାଧିପତିରେ ଶନି ରହୁଛନ୍ତି, ଶନି ମହାଗ୍ରହ। ଶନି ମହାଗ୍ରହ କ'ଣ କରିବ? ପ୍ରାଣ ପୀଡ଼ା ସହ ଧନ କ୍ଷୟ, ଶରୀର ପୀଡ଼ା, ଅଶୁଭ ଫଳ ପ୍ରଦାନ କରିବ। ତାପରେ କୌଣସି ବଡ଼ ବିପଦ ଆପଣମାନେ ଏ ମାସରେ ପଡ଼ିପାରନ୍ତି। ଦେହ ପାଳ ଭଲ ରହିବନି। ବ୍ୟବସାୟରେ ଗତ ମାସ ଅପେକ୍ଷା ଏ ମାସଟି ବହୁତ ଧନ ଲାଭ କରିବେ। ଦୂରଯାତ୍ରା ଯିବାର ବହୁତ ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ବିଦ୍ୟାରେ ସଫଳତା ଲାଭ କରିବେ। ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଦ୍ୱାରା ଜଣାଇବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।